ବହୁତ ଲୋକଙ୍କର ପ୍ରଶ୍ନ, ଯଦି ରେସନ୍ କାର୍ଡ ନାହିଁ ଆପଣଙ୍କ ପାଖରେ, ଆୟୁଷ୍ମାନକାର୍ଡ ହେଇପାରିବ କି ନାହିଁ, ଆୟୁଷ୍ମାନକାର୍ଡ ଆପ୍ଲାଏ ହେଇପାରିବ କି ନାହିଁ, ଆୟୁଷ୍ମାନକାର୍ଡ ଆସିଛି କି ନାହିଁ? ତ ଆପଣମାନଙ୍କୁ କହି ରଖୁଛି, ଯଦି CHC ବାଲାଙ୍କ ପାଖକୁ ଆପଣ ଯାଇକି ଚେକ୍ କରନ୍ତୁ, ଯଦି କାର୍ଡ଼ ଆସିନାହିଁ, ଆପଣଙ୍କ ଆଶାକୁ ପଚାରନ୍ତୁ, ଯଦି କାର୍ଡ଼ ଆସିନାହିଁ ଚେକ୍ କରୁଛନ୍ତି, ତାହେଲେ CHC ବାଲାଙ୍କ ପାଖକୁ ଯାଇକି ଆଧାର କାର୍ଡ଼ରେ ଦେଖନ୍ତୁ। ଯଦି ସେମାନେ PMJAYରେ ନାହିଁ, ଆପଣଙ୍କ କାର୍ଡ଼ ଆସିନି, ତ ଷ୍ଟେଟ୍ ସାଇଟ୍ରେ ଆପଣମାନେ ଆଧାର ଦେଇକି ଚେକ୍ କରିପାରିବେ, CHC ବାଲାଙ୍କ ଦ୍ୱାରା ଚେକ୍ କରିପାରିବ, ସେଇଥିରେ ଆସିଯାଇଥିବ। ଯଦି ସେଇଥିରେ ବି ନ ଆସିଥିବ, ତାହେଲେ ଆପଣମାନେ ଆଉ କିଛି ଦିନ, 5ରୁ 10 ଦିନ ଅପେକ୍ଷା କରନ୍ତୁ। ସ୍ପେଶାଲି ଆପଣମାନଙ୍କ ପାଇଁକି, ଯେଉଁମାନଙ୍କର ରେସନ୍ କାର୍ଡ଼ ନାହିଁ ଆଜ୍ଞା, ସେଇମାନଙ୍କ ପାଇଁକି ପୁଣି ଥରେ ଆପ୍ଲାଏ ହେବ। ତେଣୁ ଏତିକି କଥା ମନେ ରଖନ୍ତୁ, ଯେଉଁମାନଙ୍କର ରେସନ୍ କାର୍ଡ଼ ନାହିଁ ସେମାନେ ଏଇ କାର୍ଡ଼ ପାଇପାରିବେ। ଏ କାର୍ଡ଼ ସିଙ୍ଗଲ କରିବାର କାରଣ ତ ସେଇଆ, କାରଣ ଏହା କି ଯଦି ଗୋଟେ ପରିବାର ଆଗରୁ କ'ଣ ହେଉଥିଲା କି ଗୋଟେ ପରିବାରରେ ତ ସପୋଜ ଚାରି ଜଣ ଥିଲା ଗୋଟେ ରେସନ୍ କାର୍ଡ଼ରେ, କିନ୍ତୁ ଆଉ ଦୁଇ ଜଣ ଏକ୍ସଟ୍ରା ଥିଲା, ମାନେ ରେସନ୍ କାର୍ଡ଼ ହେଇସାରିଛି, ତାପରେ ଦୁଇଟା ପିଲା ଜନ୍ମ ହେଇଛି, ତ ସେ ଦୁଇଟା ପିଲା ବଡ଼ ହେଲାଣି, ଆପଣ ଜାଣିଥିବେ 4-5 ବର୍ଷ ହେଲାଣି, ରେସନ୍ କାର୍ଡ଼ଟା ନାଁ ଯୋଡ଼ି ପାରୁନି, ବହୁତ କଷ୍ଟ, ତେଣୁ ସାଇଟ୍ ହିଁ ଖୋଲୁନି। ତ ଆପଣଙ୍କୁ କହି ରଖୁଛି, ସେଇ ଯେଉଁ ଦୁଇ ଜଣ ପିଲା ରେସନ୍ କାର୍ଡ଼ ହେଲେ ସ୍ୱାସ୍ଥ୍ୟ କାର୍ଡ଼ର ଫେସିଲିଟି ପାଇବେ, ସେମିତି କିଛି ସିଷ୍ଟମ୍ ଅଛି। ତେଣୁ ଏଥିରେ କ'ଣ କଲା, ସମସ୍ତଙ୍କୁ ସିଙ୍ଗଲ କାର୍ଡ଼ କଲା ଏବଂ ଯେଉଁମାନେ ରେସନ୍ କାର୍ଡ଼ ଥାଉ କି ନଥାଉ ସେମାନଙ୍କର ବି ଆପ୍ଲାଏ ହେବ ଏବଂ ଯେଉଁମାନେ ଜନ୍ମ ହେଉଛି, ଛୁଆ ବଡ଼ ହେଉଛି, ସେମାନଙ୍କର ବି ସ୍ୱାସ୍ଥ୍ୟ କାର୍ଡ଼ ଆପ୍ଲାଏ କରାଯିବ। ଯେହେତୁ ରେସନ୍ କାର୍ଡ଼ ଏଠି କୌଣସି ମ୍ୟାଣ୍ଡେଟୋରୀ ନାହିଁ। ଏବେ ମ୍ୟାଣ୍ଡେଟୋରୀ କାହିଁକି କରାଯାଇଛି? ବହୁତ ଶୀଘ୍ର ଏ ସ୍କିମ୍କୁ ଆଣିବା ପାଇଁ ସରକାର ରେସନ୍ କାର୍ଡ଼ ଅନୁସାରେ ଯେତିକି ଜଣଙ୍କର ନାଁ ଥିଲା, KYC ହେଇକି ଥିଲା, କିଛି ଜଣଙ୍କର KYC ନାହିଁ, KYC କରିବାକୁ ପଡ଼ୁଛି, ତ ସେମାନଙ୍କୁ ଇଜି ହେଲା କାର୍ଡ଼ କରିବା ପାଇଁକି। ସେମାନେ ମାସେ ପୂର୍ବରୁ ସେ କାମ କରିଦେଇଥିଲେ, KYC କାମ କରିଦେଇଥିଲେ ଏବଂ ଯେଉଁ KYC ହେଉଛି, ଆପଣ ଜାଣିପାରୁଥିବେ, ଯେଉଁ ରେସନ୍ କାର୍ଡ଼ ପାଇଁକି, ସେଇ ମାଧ୍ୟମରେ କାର୍ଡ଼କୁ ଇସ୍ୟୁ କରିକି ରେଡ଼ି କରିକି ପଠାଇ ସାରିଲାଣି ୟା ଭିତରେ। ତେଣୁ ଆପଣମାନେ ମନେ ରଖନ୍ତୁ, କୌଣସି ପ୍ରୋବ୍ଲେମ୍ ନାହିଁ। ଯେଉଁମାନଙ୍କର ରେସନ୍ କାର୍ଡ଼ ନାହିଁ ସେମାନଙ୍କର ହେବ, 10ରୁ 15 ଦିନ ପରେ ଆପଣମାନଙ୍କର କାର୍ଡ଼ଟି, ଆୟୁଷ୍ମାନ କାର୍ଡ଼ଟି ହେବ। ତ କୌଣସି ଟେନସନ୍ ନାହିଁ। ଆପଣମାନେ ଯଦି ଆପଣମାନଙ୍କ ନାଁ ଯଦି ରେସନ୍ କାର୍ଡ଼ରେ ରହୁନି ବା ନାହିଁ, ତ ଆପଣମାନେ ନିଶ୍ଚିନ୍ତରେ ରୁହନ୍ତୁ, 5ରୁ 10 ଦିନ ଭିତରେ ପୁଣି ଆପ୍ଲାଏ ଷ୍ଟାର୍ଟ ହେଇଯିବ। ଯେଉଁମାନଙ୍କର ରେସନ୍ କାର୍ଡ଼ରେ ନାଁ ନାହିଁ ସେମାନଙ୍କର କାର୍ଡ଼। ଏବଂ ଯେଉଁମାନେ ଡାଉଟ୍ରେ ଅଛନ୍ତି, ସେମାନେ CHC ସେଣ୍ଟରକୁ ଯାଇକି ଆପଣମାନଙ୍କର ଆଧାର ଦେଇକି ଚେକ୍ କରିପାରିବେ, ଆପଣଙ୍କ ନାଁରେ ଅଛି କି ନାହିଁ ଆପଣମାନଙ୍କର ଆୟୁଷ୍ମାନକାର୍ଡ। ଏବଂ ଆୟୁଷ୍ମାନକାର୍ଡ, ଯେଉଁ ଆୟୁଷ୍ମାନକାର୍ଡ, ସେଥିରେ ଆପଣମାନେ ଭାବୁଥିବେ କି ଗୋପବନ୍ଧୁ ଆରୋଗ୍ୟ କାର୍ଡ଼ କାହିଁକି, ଏମିତି କିଛି ଡାଉଟ୍ ଯଦି ଅଛି, ଆପଣଙ୍କୁ କହି ରଖୁଛି କି ଯେହେତୁ ଷ୍ଟେଟ୍ ସ୍କିମ୍, ନ୍ୟାସନାଲ୍ ସ୍କିମ୍ ଏଇଟା, ବଟ୍ ଷ୍ଟେଟ୍ରେ ଯେହେତୁ ଲାଗୁ ହେଉଛି, ଏଇଟା ଓଡ଼ିଆରେ କରାହେଇଛି ଏବଂ ଆୟୁଷ୍ମାନ କାର୍ଡ଼କୁ ଗୋପବନ୍ଧୁ ଆରୋଗ୍ୟ ଯୋଜନାର କାର୍ଡ଼ ମଧ୍ୟ ସେଇ ଦୁଇଟି ନାଁରେ ଏଇଟା ମାନେ କରିଛନ୍ତି। ତ ଏହାକୁ କେଉଁ ବି କାର୍ଡ଼ ନାଁ କହିପାରିବେ କି ଗୋପବନ୍ଧୁ ଆରୋଗ୍ୟ କାର୍ଡ଼ କହିପାରିବେ ଏବଂ ଆପଣମାନେ କହିପାରିବେ କି ଆପଣମାନଙ୍କର ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା କାର୍ଡ଼ ମଧ୍ୟ କହିପାରିବେ। ତ ଏମିତି କିଛି ଆପଣମାନେ ଦେଖିପାରୁଥିବେ, କାର୍ଡ଼ ବହୁତ ସାରା ଅଛି। ଏଗୁଡ଼ା ସବୁ ବଣ୍ଟନ ହେବ ଆମର। ଏ ନମ୍ବର ଆମେ ଖୋଜିକି ଲୋକମାନଙ୍କୁ କହିକି ଆମେ ଏଗୁଡ଼ା ଇସ୍ୟୁ କରେଇକି ଦେଉଛୁ। ତ କୌଣସି ଟେନସନ୍ ନାହିଁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ। ଦେଖା ଗୋଟେ ସୁନ୍ଦର ଭିଡ଼ିଓ ସହିତ।